ଆମେ ସମସ୍ତେ ରାୟଟିକୁ ଠିକ୍ ଭାବରେ ବୋଧେ ପଢ଼ିନାହିଁ, ଯେଉଁଥିପାଇଁ ଆମେ ମିସ୍ଇଣ୍ଟରପ୍ରିଟ୍ କରୁଛେ ଯେ ପ୍ରଷ୍ଟିଚ୍ୟୁସନ୍ ବୋଧେ ୟା ଦ୍ୱାରା ଲିଗାଲାଇଜ୍ଡ ହେଲା। ସୁପ୍ରିମକୋର୍ଟ ଏକଥା ଆଦୌ କହିନାହାନ୍ତି ଯେ ପ୍ରଷ୍ଟିଚ୍ୟୁସନ୍ ଲିଗାଲାଇଜ୍ଡ ବୋଲି। ସୁପ୍ରିମକୋର୍ଟ ତାଙ୍କ ଯେଉଁ ରାୟରେ କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ପ୍ଲାନିଂ କରିବେ, ଯେଉଁ ପ୍ରୋଗ୍ରାମ ତିଆରି କରିବେ ଯୌନକର୍ମୀମାନଙ୍କ ପାଇଁକା, ସେଥିରେ ଯୌନକର୍ମୀମାନଙ୍କର ମଧ୍ୟ ସହମତିର ଆବଶ୍ୟକତା ଅଛି। ଯେଉଁ ପ୍ରୋଟେକ୍ସନ୍ ହୋମ୍ସ ଗୁଡ଼ିକ ଅଛି ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ ଅଣ୍ଡରରେ, ସେ ଗୃହ ଗୁଡ଼ିକର ମଧ୍ୟ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଛନ୍ତି ଯେ ଯଦି କୌଣସି ରେଡ୍ ବେଳେ ଜଣେ ପ୍ରାପ୍ତବୟସ୍କ ମହିଳା ନିଜ ସ୍ୱଇଚ୍ଛାରେ ଯୌନକର୍ମରେ ଲିପ୍ତ ଅଛନ୍ତି, ତାଙ୍କର ଯେଉଁ ଫଟୋକୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ସେ ସମ୍ପର୍କରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ ଗାଇଡ଼ଲାଇନ୍ସ ଆଣିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ସୁପ୍ରିମକୋର୍ଟ ପୂର୍ବରୁ କହିଥିଲେ ବାରମ୍ବାର ଯେ prostitution per se is not an offence. ଏବେ ମଧ୍ୟ ସୁପ୍ରିମକୋର୍ଟ ତାକୁ ଦୋହରାଇଛନ୍ତି ଯେ ଏହା ଏକ ଅଫେନ୍ସ ପର୍ ସେ ନୁହଁ। ଯଦି କୌଣସି ବ୍ୟକ୍ତିବିଶେଷ ନିଜର ସ୍ୱଇଚ୍ଛାରେ କାହା ସହିତ ସମ୍ପର୍କ ରଖୁଛି, ତାହେଲେ ତାକୁ ଆମେ ଅପରାଧ ବୋଲି ପରିଗଣିତ କରିପାରିବା ନାହିଁ। କିନ୍ତୁ ଯଦି ତାଙ୍କୁ ଅନ୍ୟ ଜଣେ ବ୍ୟକ୍ତି ସେ ପ୍ରାପ୍ତବୟସ୍କ ମହିଳାଙ୍କୁ ସେ କାମରେ ନିଯୁକ୍ତି କରି ସେଥିରୁ ସେ ଅର୍ଥ ଆଦାୟ କରୁଛି, ତାହେଲେ ନିଶ୍ଚିତ ଭାବରେ ସେ ଏକ ଅପରାଧ। ଏକଥା ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ଯଦି ଭଲ ଭାବରେ ପଢ଼ିବା ଏବଂ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟକୁ ଯଦି ଭଲ ଭାବରେ ପଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା।